ଆଜିଠାରୁ ୩ ଦିନ ପର୍ଯ୍ୟନ୍ତ ହେବ ଡଲଫିନ୍ ଗଣନା। ଆଜି ସକାଳ ୬ଟାରୁ ଆରମ୍ଭ ହୋଇଛି ଚିଲିକାରେ ଡଲଫିନ୍ ଗଣନା। ମଧ୍ୟାହ୍ନ ୧୨ ଘଣ୍ଟିକା ଯାଏ ସାତପଡ଼ା, ବାଲୁଗାଁ ଅଞ୍ଚଳରେ ଡଲଫିନ୍ ଗଣନା ଜାରି ରହିବ। ଚିଲିକା ବନ୍ୟପ୍ରାଣୀ ଡିଭିଜନର ସାତପଡ଼ା, ବାଲୁଗାଁ ଦୁଇଟି ରେଞ୍ଜରେ ଚାଲିଛି ଡଲଫିନ୍ ଗଣନା। ୩ଟି ସେକ୍ଟରରେ ୧୮ଟି ଟିମ୍ ନିୟୋଜିତ ଏବଂ ପ୍ରତି ଟିମ୍ରେ ୫ରୁ ୬ ଜଣ ସଦସ୍ୟ ସମେତ ୨ ଜଣ ଡଙ୍ଗା ଚାଳକ ସାମିଲ ଅଛନ୍ତି। ବାଲୁଗାଁ ବଡ଼କୁଲରେ ୧୦ଟି ଟିମ୍ ଏବଂ ସାତପଡ଼ାରେ ୮ଟି ଟିମ୍ ଡଲଫିନ୍ ଗଣନା ପାଇଁ ନିୟୋଜିତ ହୋଇ ଗଣନା କରୁଛନ୍ତି। GPS system ଓ ବାଇନାକୁଲାର ମାଧ୍ୟମରେ ଡଲଫିନ୍ ଗଣନା କରିଛନ୍ତି। ଏହି ଡଲଫିନ୍ ଗଣନାରେ ୧୦୦ରୁ ଉର୍ଦ୍ଧ୍ୱ ଗଣନାକାରୀ ସାମିଲ ହୋଇଛନ୍ତି। ତେବେ ଉକ୍ତ ଟିମ୍ରେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ସିଡିଆର୍ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ଓୟୁଏଟିର ଛାତ୍ରଛାତ୍ରୀ, ବୋଟ୍ ଆସୋସିଏସନର କାର୍ଯ୍ୟକର୍ତ୍ତା ଏବଂ ସ୍ୱେଚ୍ଛାସେବୀ ଆଦି ସାମିଲ ହେବେ ବୋଲି ଜଣାପଡ଼ିଛି। ଗଣନା ସମୟରେ ଚିଲିକାରେ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି।
ସାର୍, ଟିକେ ନାକୁ ପରିଚୟ ଦେବା, ଆମେ ଜାଣିବୁ ଆପଣଙ୍କୁ।
ମୋ ନାଁ ଶ୍ରୀ ପ୍ରମୋଦ କୁମାର ସେଠୀ, ମୁଁ ACF Chilika wild life division.
ଆଜି ଯେଉଁ ଡଲଫିନ୍ ଗଣନା ଚିଲିକାରେ ଆରମ୍ଭ ହେବ, କେତେ ଦିନ ଚାଲିବ, କ'ଣ ସବୁ ପ୍ରକ୍ରିୟା ରହିଛି ଆଉ କେତେ ଟିମ୍ ସାମିଲ ହୋଇଛନ୍ତି, କିଭଳି ସେ କେଉଁ ବ୍ୟବସ୍ଥାରେ କାଉଣ୍ଟିଂ କରାଯିବ?
ଆମର ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟରରୁ ତିନୋଟି ଡେଟ୍ ଦିଆଯାଇଥିଲା, 20, 21, 22 ଡଲଫିନ୍ ସେନ୍ସସ୍ ପାଇଁ। ଆମର କାଲି 19 ତାରିଖରେ ଆମେ ପ୍ରିପାରେଟରୀ ମିଟିଂ ସହିତ ଟ୍ରେନିଂ ସେସନ୍ଟା ଥିଲା, ଅଲରେଡ଼ି ସେଇଟା ସରିଯାଇଛି। ଆଜି 20 ତାରିଖରୁ ଫାଷ୍ଟ ଆମର 18ଟି group total Chilika wild life division ପାଇଁ ଅଛି, ଯେଉଁଟା ପୁରା ଫୁଲ୍ ଚିଲିକା ଲାଗୁନକୁ କଭର୍ କରିବ। 10ଟି ଗ୍ରୁପ୍ ରହିଛି ଆମର ବାଲୁଗାଁ ସାଇଡ଼୍ରେ, ଯେଉଁଟା ଆମର ସେଣ୍ଟ୍ରାଲ ସେକ୍ଟର ଆଉ ସଦର୍ନ ସେକ୍ଟରକୁ କଭର୍ କରିବ। ଆଉ ଯେଉଁ ରହିଲା ନର୍ଦର୍ନ ସେକ୍ଟର ଆଉ ଇଏ ଆଉଟର ଚ୍ୟାନେଲ୍, ଏଇଥିପାଇଁ 8ଟି ଟିମ୍ ରହିଛି। ଏଇଠୁ 8ଟି ଟିମ୍ରେ ପ୍ରତି ଗ୍ରୁପ୍ରେ 8ରୁ 9 ଜଣ ଲେଖାଏଁ ରହିଛନ୍ତି ପାର୍ଟିସିପାଣ୍ଟ, ଯିଏକି ଆଜି ସେନ୍ସସ୍ରେ ପାର୍ଟିସିପେଟ୍ କରୁଛନ୍ତି। ଗୋଟେ ଗୋଟେ ଗ୍ରୁପ୍ରେ ଯିବେ। ଏଇଠୁ 8ଟି ଟିମ୍ ଆଜି ବାହାରୁଛି ଆଉ ଏଇଟା 3 ଦିନ ଧରି ଚାଲିବ। ଆଜି ଫାର୍ଷ୍ଟ ଡେ ଅଛି, ତାପରେ 21, 22ରେ ଏଇଟା ଆମର ଡିପାର୍ଟମେଣ୍ଟାଲି ଷ୍ଟାଫ୍ଙ୍କ ଦ୍ୱାରା ରିପିଟେସନ୍ କରାଯିବ, ଯଦି କାଉଣ୍ଟରେ କିଛି ଭୁଲ ଭାଲ ଆସୁଛି କି ୱେଦର କଣ୍ଡିସନ୍ ଆସୁଛି।
କେମିତି ସବୁ ପ୍ରକ୍ରିୟା ଅବଲମ୍ବନ କରାଯାଉଛି କାଉଣ୍ଟିଂ ପାଇଁକା? ସେମାନେ ଯେହେତୁ ଦଳରେ ରହୁଛନ୍ତି ଡଲଫିନ୍ ମାନେ, ତାଙ୍କୁ ତାଙ୍କ ଭିତରେ ଗଣନା କରିବା କ'ଣ ପଦ୍ଧତି ଅବଲମ୍ବନ କରାଯାଉଛି, କେମିତି ମେଥଡ଼ କ'ଣ ରହୁଛି ଗଣନା?
ଆକ୍ଚୁଆଲି ଆମର ଏଇଟା ଲାଇନ୍ ଟ୍ରାଞ୍ଜାକ୍ଟ ମେଥଡ଼ରେ ଡଲଫିନ୍ ସେନ୍ସସ୍ କରାଯାଏ। ଆଟ୍ ଏ ଟାଇମ୍ ସବୁ ବୋଟ୍ ଗୁଡ଼ାକ ବାହାରିବ ଗୋଟାଏ ଜାଗାରୁ ଆଉ ପାରାଲାଲି ସେମାନେ ମୁଭମେଣ୍ଟ କରିବେ। ସେଇମାନେ ଯେଉଁମାନେ ଡାଇରେକ୍ଟ ଅବଜର୍ଭ କରିବେ, ସମସ୍ତଙ୍କୁ ବାଇନାକୁଲାର, GPS ଦିଆହେଇଛି। ଯେଉଁ ଜାଗାରୁ ଦେଖୁଛନ୍ତି ସେଇ ଜାଗାର GPS point ରଖିବେ, ବାଇନାକୁଲାର ଦେଖିକି ଲେଖିବେ। ଆଉ ଏବଂ WIIର 6 ଜଣିଆ ଟିମ୍ ଆସିଛି, ସେମାନେ ହାଇଡ୍ରୋଫୋନ୍ ୟୁଜ୍ କରିକି ଯେଉଁଟା ଇକୋ ଲୋକେସନ୍ ଦିଅନ୍ତି ଡଲଫିନ୍ ମାନେ, ତା ଉପରେ ମଧ୍ୟ ଅବଜର୍ଭ କରିବେ କେତୋଟି ଡଲଫିନ୍ ଯେଉଁଗୁଡ଼ାକ ସାଇଟିଂ ହେଉନାହାନ୍ତି, ସେମାନେ ବି ତାର ବି ତଥ୍ୟ ମିଳିବ ସେଥିରୁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।